ପାର୍ଟି ଫୋରମରେ ଯେତେବେଳେ ଆଲୋଚନା ହେବ, ଯେତେବେଳେ ସଭାପତିଙ୍କ ଅନୁମୋଦନ ମିଳିବ, ସେ ସମୟରେ ଆମେ କହିପାରିବୁ।
ମେଣ୍ଟର ଗୋଟେ ସ୍ପେକୁଲେସନ ଯୋଉ ହଉଛି ଯେ ନୂଆ ସରକାର ହେଇପାରିବ।
So life is full of speculation and public in political life it move like rapid fire. So it happens. Many speculations, many gossips come. But the truth will be come out when our party takes a decision and it will be communicated to you media persons.
Sir, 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 ଆଉ ଗୋଟେ
ଉତ୍କଳ ଜନନୀ ଗୀତ ଗାଇଲା ସମୟରେ ଜୟନାରାୟଣ ମିଶ୍ର ବସି ରହିଲେ, କହିଲେ ମୁଁ କେବେ ଠିଆ ହୁଏନି। କ'ଣ ଏଇଟା ଦେଖାଉଛି?
ମୁଁ ଜାଣିନି, ସେ କଥା କହିଛନ୍ତି ବସି ରୁହେ ବୋଲି, ତାହେଲେ ଏଇଟା ଦୁର୍ଭାଗ୍ୟଜନକ। କାହିଁକିନା ଏଇଟା ଯାହା ବି ହେଉ ଓଡ଼ିଶାର ଆମ ଆସେମ୍ବଲିରେ ସେ ବି ଜୟନାରାୟଣ ବାବୁ ମେମ୍ବର ଥିଲେ, ଏଇଟା ହେଇଥିଲା, ଯେଉଁ ପ୍ରସ୍ତାବ ପାରିତ ହେଇଥିଲା ସର୍ବସମ୍ମତ ପ୍ରସ୍ତାବ, ଏବଂ ସେଇ ଅନୁସାରେ ବି ଲମ୍ବା ଗୀତ ଗୁଡ଼ିକୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ତାକୁ 2-2.5 ମିନିଟ୍ରେ କରାଯାଇଛି। ତେଣୁ ମୁଁ ତ ଯେତେବେଳେ ମିଡ଼ିଆରେ ଦେଖିଲି, ମୁଁ ଭାବୁଛି ତାଙ୍କ ଦେହ ଖରାପ ଅଛି ବୋଧେ, ଉଠି ପାରିନାହାନ୍ତି। କିନ୍ତୁ ସେ ଯଦି କହିଛନ୍ତି ଯେ ନାଇଁ ମୁଁ ଉଠେ ନାହିଁ, ତାହେଲେ ଏଇଟା ଦୁର୍ଭାଗ୍ୟଜନକ।